କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କୋଟର ଖମାର ପଞ୍ଚାୟତ କନଫରେନ୍ସ ହଲ୍ଠାରେ କଳାହାଣ୍ଡି ୱେବ ମିଡିଆ ସଂଗଠନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶିତିକଣ୍ଠ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ଅତିରିକ୍ତ ବିଡିଓ ଶ୍ରୀଧର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ହୃଷିକେଶ ନାୟକ, ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପାତ୍ର, କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଖଗେଶ ଧଙ୍ଗଡ଼ା ମାଝୀ, ସଫିଦ ଗାନ୍ଧୀ, ଦୁରିଆ ମାଝୀ, ରାକେଶ ବେମାଲ, ବ୍ୟୋମକେଶ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ।
ମିଡ଼ିଆ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ପ୍ରେସ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର। ଏଟାକୁ ଫୋର୍ଥ ପିଲାର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ପ୍ରେସ୍ର ବହୁତ ରେସ୍ପନ୍ସିବିଲିଟି ଅଛି। ତାହେଲେ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଜ ଡ୍ୟୁଟି ଆଉ ନିଜ ରେସ୍ପନ୍ସିବିଲିଟି ବହୁତ ଭଲସେ ତାକୁ କ୍ୟାରି ଆଉଟ୍ କରନ୍ତୁ, ଯେଉଁଦ୍ୱାରା କି ଲୋକମାନଙ୍କର ଅଲ୍ଟିମେଟଲି ଆମ ଦେଶର କିଛି ଗୋଟେ ଉନ୍ନତି ହେଇପାରିବ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।